ଦେଖ ମା, ଏ ପାର୍ଟି ଫାର୍ଟି ତ ଆମେ ଆଉ କେବେ ସେଲିବ୍ରେଟ୍ କରିପାରିବା, ହେଲେ ତୋର ଏବେ ରେଷ୍ଟ ନେବା ନିହାତି ଜରୁରୀ। ମୋ ଗେଲି ମାଟା ପରା, ତୁ ଏବେ ଟିକେ ରେଷ୍ଟ ନେ।
ମା, ତୁ ଟିକେ ଆରାମ କଲୁ, ଆଖି ବୁଜି ଘଣ୍ଟେ 2 ଘଣ୍ଟେ ଶୋଇଯା, ତୋତେ ଟିକେ ଭଲ ଲାଗିବ। ନହେଲେ ତୁ ଟେନସନରେ ରହିଲେ ଆମ ସମସ୍ତଙ୍କର ମୁଡ୍ ଅଫ୍ ହବ। ତୁ ତ ଏଇଟା ଭଲ ଭାବରେ ଜାଣିଛୁ ନା। ତୋ ଟିକିଏ କ'ଣ ହେଇଗଲେ ମାନେ ଆମ ସମସ୍ତେ କେତେ ବ୍ୟସ୍ତ ହେଇପଡ଼ୁ। ଶୋଇଲୁ, ତୁ ଶୋଇପଡ଼ ମା, ଶୋ।
ମୋ ପିଲାମାନେ ମୋର କେତେ ଖିଆଲ ରଖୁଛନ୍ତି। ମୋ ଦେହ ଯଦି ଟିକିଏ ବିଗିଡ଼ି ଯାଉଛି, ସେମାନେ କେତେ ବ୍ୟସ୍ତ ହେଇଯାଉଛନ୍ତି। ହେ ପ୍ରଭୁ ଚକାଡୋଳା, ମୋ ପିଲାମାନଙ୍କୁ କୋଟି ପରମାୟୁ ଦେଇଥାଅ। ସେମାନେ ଏ ସଂସାରରେ ସବୁବେଳେ ଖୁସିରେ ରହିଥାନ୍ତୁ। ମୋର ବା ଆଉ ଚିନ୍ତା କ'ଣ? ମୋ ପିଲାମାନଙ୍କ ଯତ୍ନରେ ହିଁ ମୁଁ ଠିକ୍ ହେଇଯିବି। ଏ ଡାକ୍ତର, ଔଷଧ ଏସବୁ ମୋର କିଛି ଦରକାର ନାହିଁ। ସମସ୍ତେ ଟିକେ ମୋ ପାଖକୁ ଆସ। ହଁ ନୁ ଆଦ୍ୟା। ପ୍ରାପ୍ତି, ତୁ କାହିଁ ଯାଇ ସେଠି ଛିଡ଼ା ହେଇଛୁ? ଏଠିକି ଆ। ତୁ ବି ତ ମୋର ଗୋଟେ ଝିଅ ନା? ଆ। ଆ। ଭଗବାନ ମୋର ସବୁ ପିଲାମାନଙ୍କୁ ବହୁତ ଖୁସିରେ ରଖିଥାଅ। ଶୁଣ, ତମମାନେ ଏଥର ମୋ କଥା ଛାଡ଼ି ଯାଅ, ପଢ଼ାପଢ଼ି କର। ମୁଁ ଟିକିଏ ରେଷ୍ଟ ନେଉଛି। ଭଲ ଲାଗିଲେ ମୁଁ ଯାଇ ତମ ସାଙ୍ଗରେ ମିଶିବି, ମିଶିକି ସମସ୍ତେ ଖାଇବା। ଯା ଯା ବାବା।